ଦୀପାବଳୀରେ ଆର୍ଥିକ ଟଙ୍କା ସହିବେ ଏହି ତିନି ରାଶି। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ଗ୍ରହମାନଙ୍କର ସେନାପତି ପ୍ରଭୁ ମଙ୍ଗଳ ଶନି ନକ୍ଷତ୍ରରେ ଗତି କରିଛନ୍ତି, ଯାହା 12 ରାଶିର ଲୋକଙ୍କ ଜୀବନ ଉପରେ ଗଭୀର ପ୍ରଭାବ ପକାଇବ। ହେଲେ ଆଗାମୀ ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛନ୍ତି ତିନି ରାଶିର ଲୋକ। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳବାର ଏକ ବିଶେଷ ସ୍ଥାନ ରହିଛି। ଏହି କାରଣରୁ ତାଙ୍କୁ ଗ୍ରହମାନଙ୍କର ସେନାପତି କୁହାଯାଏ। ଯେତେବେଳେ ମଙ୍ଗଳ ଗ୍ରହ ନିଜର ରାଶି ଚିହ୍ନ ପରିବର୍ତ୍ତନ କିମ୍ବା ନକ୍ଷତ୍ର ପରିବର୍ତ୍ତନ କରନ୍ତି, ଏହା 12ଟି ରାଶିର ସାହସିକତା, ଶକ୍ତି, ସାହସ ଓ ଆତ୍ମବିଶ୍ୱାସ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଥାଏ। ଏହା ବ୍ୟତୀତ ଧନ ବୃଦ୍ଧି କିମ୍ବା ହ୍ରାସ ମଧ୍ୟ ହୁଏ। ବୈଦିକ ଶାସ୍ତ୍ର ଅନୁଯାୟୀ ଧନତେରସ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଅକ୍ଟୋବର 28ରେ ମଙ୍ଗଳବାର ନକ୍ଷତ୍ର ପରିବର୍ତ୍ତନ କରିଛନ୍ତି। ଏଥର ମଙ୍ଗଳ କର୍ମ ଦେବତା ନକ୍ଷତ୍ର ଶନି କ୍ଷେତ୍ର ନକ୍ଷତ୍ର ପୁଷ୍ପ ଗୋଚର କରିଛନ୍ତି। ମଙ୍ଗଳ ଗ୍ରହଙ୍କର ନକ୍ଷତ୍ରରେ ପରିବର୍ତ୍ତନ ହେତୁ କିଛି ରାଶି ଚିହ୍ନର ଲୋକମାନେ ଦୀପାବଳି ପୂର୍ବରୁ ଉପକୃତ ହେବେ। କିଛି ଲୋକଙ୍କ ସମସ୍ୟା ମଧ୍ୟ ବଢ଼ିବ। ଆସନ୍ତୁ ଜାଣିବା ସେହି ତିନି ରାଶିଙ୍କ ବିଷୟରେ, ଯେଉଁମାନେ ଆର୍ଥିକ ସଙ୍କଟ ଦେଇ ଗତି କରିବେ। ବୃଷ ରାଶି, 2024 ବର୍ଷ ଦୀପାବଳି ଏହି ରାଶିର ଲୋକଙ୍କ ପାଇଁ ବିଶେଷ ଭଲ ହେବ ନାହିଁ। ରୋଜଗାର ଅଭାବରୁ ମାନସିକ ଚାପରେ ସମ୍ମୁଖୀନ ହେବେ। ବ୍ୟବସାୟୀଙ୍କ ଆୟର ଉତ୍ସ ହ୍ରାସ ହେତୁ ତାଙ୍କର ଆର୍ଥିକ ଅବସ୍ଥା ଖରାପ ହେବ। ଯେଉଁମାନଙ୍କର ନିଜସ୍ୱ ଦୋକାନ ଅଛି, ସେମାନଙ୍କ ବିକ୍ରୟ ବୃଦ୍ଧି ପରିବର୍ତ୍ତେ ହ୍ରାସ ପାଇବ। ଆଗାମୀ ଦିନରେ ଦୋକାନୀଙ୍କୁ ମଧ୍ୟ ଅର୍ଥ ଅଭାବର ସମ୍ମୁଖୀନ ହେବାକୁ ପଡ଼ିବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପଦବୀ ଏବଂ ବେତନର କୌଣସି ବୃଦ୍ଧି ଘଟିବ ନାହିଁ, ଯେଉଁଥିପାଇଁ ସେମାନଙ୍କୁ ଆର୍ଥିକ ସମସ୍ୟା ଦେଇ ଗତି କରିବାକୁ ପଡ଼ିବ। ଯେଉଁମାନେ ଭାଗିଦାରୀ ବ୍ୟବସାୟ କରନ୍ତି, ସେମାନେ ବହୁତ କ୍ଷତି ସହିବେ। ଏହା ବ୍ୟତୀତ ସହଭାଗୀ ସହିତ ସମ୍ପର୍କ ଭଲ ହେବ ନାହିଁ, ଯାହା କାର୍ଯ୍ୟ ସିଧାସଳଖ କାର୍ଯ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇବ। ଷ୍ଟକ୍ ମାର୍କେଟରେ ଟଙ୍କା ବିନିଯୋଗ କରିବା ଏହା ଏକ ଉପଯୁକ୍ତ ସମୟ ନୁହେଁ, ସେଠାରେ ବହୁତ କ୍ଷତି ହୋଇପାରେ। ଏହା ବ୍ୟତୀତ ପୁରୁଣା ନିବେଶରୁ ମଧ୍ୟ କ୍ଷତି ହେବାର ସମ୍ଭାବନା ଅଛି। ମଙ୍ଗଳ ଗ୍ରହର ଗୋଚର ମୀନ ରାଶିରେ ଲୋକଙ୍କ ପାଇଁ ଭଲ ସାବ୍ୟସ୍ତ ହେବ ନାହିଁ। ଟଙ୍କା କ୍ଷତି ହେତୁ ଦୋକାନୀମାନେ ମାନସିକ ଚାପଗ୍ରସ୍ତ ହେବେ। ଯେଉଁମାନେ ବିବାହିତ, ସେମାନେ ଆଗାମୀ ଦିନରେ ନିଜ ସାଥୀଙ୍କ ସହିତ ଝଗଡ଼ା କରିପାରନ୍ତି। ଆପଣଙ୍କ ସାଥୀଙ୍କ ସହ ଝଗଡ଼ା ମଧ୍ୟ ଘରର ପରିବେଶ ଉପରେ ନକାରାତ୍ମକ ପ୍ରଭାବ ପକାଇବ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଆଗ୍ରହ ପ୍ରକାଶ କରିବେ ନାହିଁ, ଯେଉଁଥିପାଇଁ ସେମାନେ ପରୀକ୍ଷାରେ ଭଲ ମାର୍କ ରଖିବେ ନାହିଁ। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ମୁଁ ପୁଣି ଆସିବି ରାଶିଫଳ ସମ୍ପର୍କୀୟ ସୂଚନା ନେଇ ଅନ୍ୟ ଏକ ଭିଡ଼ିଓରେ।